ରିପୋର୍ଟର ଭାର୍ଜନ କୁମାର ପ୍ରଧାନ ମଧ୍ୟ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଭାର୍ଜନ, କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? କୁହାଯାଉଛି ଆଉ 10ରୁ 15 ମିନିଟ୍ ମଧ୍ୟରେ ବୃଦ୍ଧାଙ୍କୁ ଉଦ୍ଧାର କରାଯିବ।
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଜେସିବି ସାହାଯ୍ୟରେ ଖୋଲା ହେବା ପରେ ବର୍ତ୍ତମାନ ମାଟି ସାହାଯ୍ୟରେ ଦମକଳ ବାହିନୀ ଯୋଉ କର୍ମକର୍ତ୍ତା ଅଛନ୍ତି, ସେମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି କିପରି ବୃଦ୍ଧା ଜଣଙ୍କୁ ଉଦ୍ଧାର କରିବ। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ସୁବର୍ଣ୍ଣପୁର ଏସପି ଅମରେଶ ପଣ୍ଡାଙ୍କ ସହିତ ସମସ୍ତ ପ୍ରଶାସନିକ ଅଧିକାରୀ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଅଧିକାରୀ ଅଛନ୍ତି ଏବଂ କିପରି ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ ସବୁ ଗାଁ ଗ୍ରାମବାସୀ ସମେତ ସମସ୍ତ ଜିଲ୍ଲାବାସୀ ଅପେକ୍ଷା କରିଛନ୍ତି ଏବଂ କିପରି ମା ସୁରେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛନ୍ତି କିପରି ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉ। ଏବଂ ଯେହେତୁ ଘଟଣାଟି ଅତି ସମ୍ବେଦନଶୀଳ ଘଟଣା ହେଇଛି, କିପରି ତାଙ୍କୁ ସୁରକ୍ଷିତ କରାଯିବ ତାହା ହିଁ ମୁଖ୍ୟ ପ୍ରସଙ୍ଗ ହେଇଛି ବର୍ତ୍ତମାନ।
ବିଲକୁଲ ଭାର୍ଜନ, ସମ୍ବେଦନଶୀଳ, ବୟସ ଦୃଷ୍ଟିରୁ ମଧ୍ୟ ଅଧିକ ସମ୍ବେଦନଶୀଳ।
ନିଶ୍ଚିତ ଭାବେ ଅନେକ ସମୟରେ ଆମେ ଛୁଆମାନଙ୍କୁ ଉଦ୍ଧାର କରିଥିବା ଦେଖିପାରୁଛୁ, କିନ୍ତୁ ଯେହେତୁ ବୟସ 70ରୁ ଉର୍ଦ୍ଧ୍ୱ ହେବ, ତାଙ୍କୁ ସୁରକ୍ଷିତ ଭାବେ କେମିତି ଉଦ୍ଧାର କରାଯିବ ଏବଂ ସଙ୍ଗେ ସଙ୍ଗେ କେମିତି ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବଞ୍ଚିତ ଭାବେ ଉଦ୍ଧାର କରାଯିବ, ତାହା ହେଉଛି ମୁଖ୍ୟ ପ୍ରସଙ୍ଗ ହେଇଛି।
ଭାର୍ଜନ, ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପାଇଁ କେତେ ଜଣ ଡାକ୍ତର, କେତେ ଜଣ ସ୍ୱାସ୍ଥ୍ୟକର୍ମୀ ସେଠାରେ ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ସୁବର୍ଣ୍ଣପୁର ଯୋଉ ସିଡିଓଙ୍କ ନେତୃତ୍ୱରେ ଏକ 7 ଜଣିଆ ଡାକ୍ତରୀ ଟିମ୍ ବର୍ତ୍ତମାନ ଅଛନ୍ତି ଏବଂ ମେଡିକାଲ ଟିମ୍ ଅଛନ୍ତି ଏବଂ କିପରି ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା କରାଯିବ ଏବଂ ତାଙ୍କର ବଞ୍ଚିତ ଭାବେ ତାଙ୍କୁ ଉଦ୍ଧାର କରିବା ସେ ପାଇଁ ସମସ୍ତେ ତତ୍ପର ରହିଥିବା ଦେଖିବାକୁ ମିଳିଛି।
ବିଲକୁଲ ଭାର୍ଜନ, ଏନେଇ ଅଧିକ ଆଲୋଚନା ମଧ୍ୟ କରିବା। ବର୍ତ୍ତମାନ ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ଯେଉଁଭଳି ଭାବରେ ବିଡିଓ ପ୍ରତିକ୍ରିୟା ରଖୁଥିଲେ ଯେ ସେଠାରେ ଯେଉଁ ଏକ୍ସଟ୍ରା ଏକ୍ସପର୍ଟ ମାନେ ଯାଉଛନ୍ତି, ଯେଉଁ ଟିମ୍ ମୁଣ୍ଡଳିରୁ ଯାଉଛନ୍ତି, ସେମାନେ ପହଞ୍ଚିବା ପୂର୍ବରୁ ତାଙ୍କର ରେସ୍କ୍ୟୁ ସରିଯିବ ବୋଲି ମଧ୍ୟ ବିଡିଓ ପ୍ରତିକ୍ରିୟା ରଖିଛନ୍ତି।